ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 26ରେ କଟକ ଆସି ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସେହିଭଳି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକ ଉତ୍ସବରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମହାମହିମ। ଏନେଇ ରାଷ୍ଟ୍ରପତି ଭବନ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟରୁ ଆସିଥିବା ଚିଠି ଏସ୍ସିବି କଲେଜ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇଛି। ଏସ୍ସିବିକୁ ପ୍ରଥମ ଥର ପାଇଁ ଆସୁଥିବାରୁ, ରାଷ୍ଟ୍ରପତି ଆସୁଥିବାରୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆୟୋଜନ କରିବା ଲାଗି ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। 27 ତାରିଖରେ ରାଷ୍ଟ୍ରପତି ଭଦ୍ରକ ଗସ୍ତ କରି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଭଦ୍ରକ ମହାବିଦ୍ୟାଳୟ ଏବଂ ପ୍ରଶାସନ ଚଳଚଞ୍ଚଳ ହୋଇପଡ଼ିଛି। ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସଫଳ କରିବାକୁ ଜିଲ୍ଲାପାଳ ଏବଂ ମହାବିଦ୍ୟାଳୟର ପ୍ରତିନିଧି ଦଳ ଗୁରୁତ୍ୱ ଦେଇଛନ୍ତି। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିଭୂତି, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କଟକ ମଧ୍ୟ ଆସିବେ, ଏଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ଚାଲିଛି। ବିଭୂତି।
ଦେଖନ୍ତୁ, 2 ଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯଦି ଆପଣ ଦେଖିବେ, ଏ 2 ଦିନିଆ ଗସ୍ତରେ ବିଶେଷ ଭାବେ କଟକରେ ତିନୋଟି କାର୍ଯ୍ୟକ୍ରମ ରହିଛି। କଟକରେ ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ରହିବେ ଏବଂ ଏହା ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଯୋଉ କାର୍ଯ୍ୟକ୍ରମ ରହିଛି, ସମାବର୍ତ୍ତନ ଉତ୍ସବ ରହିଛି, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଏବଂ ଏହା ପରେ ଏସସିବି କୁ ଯିବେ। ଏସସିବିରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏସସିବିରେ ଛାତ୍ର ସଂସଦର ଯୋଉ ଆନୁଆଲ ଫଙ୍କସନ ରହିଛି, ସେଥିରେ ମଧ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ 26 ତାରିଖର ଏ କାର୍ଯ୍ୟକ୍ରମ ସାରିବା ପରେ 27 ତାରିଖରେ ଭଦ୍ରକ ଯାଉଛନ୍ତି ଏବଂ ଭଦ୍ରକରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଯାହାକି ହୀରକ ଜୟନ୍ତୀ ଉତ୍ସବ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ସେଥିପାଇଁ ଯଦି ଆପଣ ଦେଖିବେ, କଟକ ଏବଂ ଭଦ୍ରକ ଉଭୟ ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ 27 ତାରିଖ କାର୍ଯ୍ୟକ୍ରମ ସାରିବା ପରେ ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି। ଏବଂ ମହାମହିମ ରାଷ୍ଟ୍ରପତିଙ୍କର ଇଏ ହଉଛି ରାଷ୍ଟ୍ରପତି ହେବା ପରେ ଚତୁର୍ଥ ଥର ପାଇଁ ଓଡ଼ିଶା ଗସ୍ତ ଏବଂ ଏ ଗସ୍ତରେ ବିଶେଷ ଭାବେ ଯୋଉ ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟକ୍ରମ ରହିଛି, ଯାହାକି 75 ବର୍ଷ ପୂର୍ତ୍ତି ପାଳନ ଓଡ଼ିଶା ହାଇକୋର୍ଟ କରୁଛି ଏବଂ ଓଡ଼ିଶା ହାଇକୋର୍ଟ ବର୍ଷ ତମାମ ଏ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଇଏ ହଉଛି କ୍ଲୋଜିଂ ପ୍ରୋଗ୍ରାମ, ଯୋଉଥିରେ କି ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଯୋଗ ଦଉଛନ୍ତି। ଏବଂ ୟା ସହିତ ଏଥିରେ ଯାହା ରହିଛି ଖବର, ଯାହା ସୂଚନା ରହିଛି, ପ୍ରଧାନ ବିଚାରପତି ମଧ୍ୟ ଯୋଗ ଦେବାର ରହିଛି, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମେସନ ହେଇଛି,
ବର୍ତ୍ତମାନ ପର୍ଯ୍ୟନ୍ତ କନଫର୍ମେସନ ହେଇନାହିଁ ପ୍ରଧାନ ବିଚାରପତିଙ୍କର। ଏବଂ କିନ୍ତୁ ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହା ବ୍ୟତୀତ ଅନ୍ୟ ଅତିଥିମାନେ ମଧ୍ୟ ଯୋଗଦେବେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟକ୍ରମରେ। ସେଭଳି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟକ୍ରମ, ଯେଉଁ ସମାବର୍ତ୍ତନ ଉତ୍ସବ, ସେଥିରେ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନ ବିଚାରପତି ଭାରତବର୍ଷର ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ତିନୋଟି କାର୍ଯ୍ୟକ୍ରମ ରହିଛି କଟକରେ ଏବଂ ଏହା ସହିତ 27 ତାରିଖରେ ଭଦ୍ରକରେ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ଏବଂ ସେଠି ଭଦ୍ରକ କଲେଜର ଯେଉଁ ଭଦ୍ରକ ସ୍ୱୟଂଶାସିତ କଲେଜ, ତାର ହୀରକ ଜୟନ୍ତୀ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଏବଂ ଏ ଯେଉଁ 2 ଦିନିଆ ଗସ୍ତ, 2 ଦିନିଆ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି ଓଡ଼ିଶାରେ। ଏବଂ ବିଶେଷ ଭାବେ କଟକରେ ଯେଉଁ ତିନୋଟି କାର୍ଯ୍ୟକ୍ରମ, ଗୋଟିଏ କାର୍ଯ୍ୟକ୍ରମ ଓଡ଼ିଶା ହାଇକୋର୍ଟରେ, ଅନ୍ୟ କାର୍ଯ୍ୟକ୍ରମ ରହିଛି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଏବଂ ତୃତୀୟ କାର୍ଯ୍ୟକ୍ରମ ରହୁଛି ଏସ୍ସିବି ମେଡ଼ିକାଲ କଲେଜର ଛାତ୍ର ସଂସଦର ଯାହା ବାର୍ଷିକ ଉତ୍ସବ, ସେ ଉତ୍ସବରେ ମଧ୍ୟ ଯୋଗ ଦେଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏ କାର୍ଯ୍ୟକ୍ରମ ପାଇଁ ବେଶ ପ୍ରସ୍ତୁତି ଚାଲିଛି କଟକରେ ଏବଂ ଭଦ୍ରକରେ ମଧ୍ୟ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର କାର୍ଯ୍ୟକ୍ରମ, ଯାହା ହୀରକ ଜୟନ୍ତୀ କାର୍ଯ୍ୟକ୍ରମ, ସେଠି ମଧ୍ୟ ଯୋଗ ଦେବା ପାଇଁ ସେଠି ମଧ୍ୟ ପ୍ରସ୍ତୁତି ଜୋରଦାରରେ ଚାଲିଛି। ସୋନିତା।
ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍।
ଯୋଡ଼ି ହୋଇଥିଲେ ସିଧାସଳଖ ବିସ୍ତୃତ ଭାବେ ସୂଚନା।